ଆଦିବାସୀ କଳା ସଂସ୍କୃତିରେ ବନ୍ଧା କୋରାପୁଟ ଜିଲ୍ଲା। କୋରାପୁଟ କଳା ସଂସ୍କୃତିର ଝଲକ ଟିକେ ପାଇବା ପାଇଁ ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ସମସ୍ତଙ୍କ ମନମୋହେ ଏଠାକାର ଆଦିବାସୀ ସମ୍ପ୍ରଦାୟର କଳା ସଂସ୍କୃତି। ଏହି କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପୁଷ୍ପୁନି ଏକ ମାଧ୍ୟମ, ଯାହା ଲୋକଙ୍କ ମନରେ କଳା ସଂସ୍କୃତି ଜାବୁଡ଼ି ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଆଜିଠାରୁ 11 ଦିନ ଧରି ପୁଷ୍ପୁନି 2023 ଧୁମଧାମରେ ପାଳନ କରାଯିବ। ଆଦିବାସୀ ଗୀତ ସାଙ୍ଗକୁ ଆଦିବାସୀ ନାଚରେ ଦୁଲୁକିବ ମଞ୍ଚ। ସେଥିପାଇଁ କଳାକାରମାନେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହଜିଯାଉଥିବା 12ଟି ଲୋକନୃତ୍ୟକୁ ପରିବେଷଣ କରିବା ସହ ଆଠଟି ଚଳଚ୍ଚିତ୍ର, ତିନୋଟି ଡ୍ରାମା ପରିବେଷଣ କରି ଦର୍ଶକଙ୍କ ମନ ଛୁଇଁବାକୁ ଲକ୍ଷ୍ୟ ରଖିଛନ୍ତି ଅବିଭକ୍ତ କୋରାପୁଟ କଳାକାର ସଂଘ। ବରିଷ୍ଠ କଳାକାର ଧୀରେନ ମୋହନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି 3ଟାରେ ଜୟପୁରସ୍ଥିତ ଭଗବତୀ ମନ୍ଦିରରୁ ଏକ ବିରାଟ ପଟୁଆର ବାହାରି ମୁଖ୍ୟ ରାସ୍ତା ଦେଇ ଦଶହରା ପଡ଼ିଆରେ ପହଞ୍ଚିବ। ପ୍ରାୟ 3 ଘଣ୍ଟା ଧରି କଳାକାରମାନେ ସେମାନଙ୍କ ପରାକାଷ୍ଠା ମୁଖ୍ୟ ରାସ୍ତାରେ ପ୍ରଦର୍ଶନ କରିବେ। 7 ତାରିଖରେ କଣ୍ଠଶିଳ୍ପୀମାନେ ଆଦିବାସୀ ଗୀତ ପରିବେଷଣ କରିବେ। 8ରେ ଜୟପୁର ବିଭିନ୍ନ ଦଳ ଦ୍ୱାରା ନୃତ୍ୟ ପରିବେଷଣ, 9ରେ ଆଦିବାସୀ ଏକକ ନୃତ୍ୟ, 10ରେ ପେଟାପରସୁ ଦେଶିଆ ନାଟ, 11ରେ ହକି ବିଶ୍ୱକପ୍ ଉଦ୍ଘାଟିତ କାର୍ଯ୍ୟକ୍ରମ, 12ରେ ଡ୍ରାମା ଗ୍ରୁପ୍ ଦ୍ୱାରା ମଞ୍ଚରେ ନାଟକ ପରିବେଷଣ, 13 ଏବଂ 15ରେ ସ୍ଥାନୀୟ କଳାକାରଙ୍କ ପ୍ରଯୋଜିତ ଆଠଟି ଚଳଚ୍ଚିତ୍ର ପରିବେଷଣ, 14ରେ ଆଦିବାସୀ ଫ୍ୟାସନ୍ ଶୋ ଏବଂ 16ରେ ଉଦଯାପିତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ସନ୍ଧ୍ୟା 6ଟାରେ ଦର୍ଶକମାନେ ନାଚ ଗୀତ ମଜା ନେବା ସହ ପଲ୍ଲୀଶ୍ରୀ ମେଳା ବୁଲି ଦେଖିପାରିବେ। ପଲ୍ଲୀଶ୍ରୀ ମେଳାରେ ବହୁ ଆକର୍ଷଣୀୟ ଆଦିବାସୀ ବସ୍ତ୍ର, ଅଳଙ୍କାର, ବିଭିନ୍ନ ପ୍ରକାରର ଆଦିବାସୀ ସାମଗ୍ରୀ ବିକ୍ରି କରାଯିବ। ଏନେଇ ସ୍ଥାନୀୟ ଦଶହରା ପଡ଼ିଆରେ 50ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି। ଏଥିସହିତ ଆଦିବାସୀ ବେଶ ପ୍ରତିଯୋଗିତା ଆୟୋଜନ କରାଯାଇଛି। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିବାର ବ୍ୟବସ୍ଥା ରହିଥିବା ସୂଚନା ଦେଇଛନ୍ତି ଶ୍ରୀ ପଟ୍ଟନାୟକ। ଏହି ପୁଷ୍ପୁନି ପଟୁଆରରେ ବ୍ୟାପକ ଜନସମାଗମ ହେବାର ସମ୍ଭାବନା ରହିଥିବାରୁ ସ୍ଥାନୀୟ ପୋଲିସ ପକ୍ଷରୁ ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରାଯାଇଛି।
ଆପଣ କେମିତି କ'ଣ ମେହସୁସ କରୁଛନ୍ତି?
ମୁଁ ଆଜି ପୁଷ୍ପନେ ସମସ୍ତଙ୍କୁ ମୋର ଆନ୍ତରିକତା ହୃଦୟରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ପୁଷ୍ପୁନି ଜୁହାର। ଆଜି ଏଇ ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁ କଳାକାରମାନେ ଏଇ ଯେଉଁ ଅଭିନବ ପ୍ରକ୍ରିୟାରେ ବିଭିନ୍ନ ପାରମ୍ପରିକ ବେଶଭୂଷାରେ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ଦଳ ବର୍ଣ୍ଣଗତ ସମସ୍ତଙ୍କର ଏକ ମନ ଏକ ପ୍ରାଣରେ ସେମାନେ ଏଇ ପର୍ବକୁ ପୁନର୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ଏଇ ପର୍ବ, ଯାହା ଆମେ କହୁଥିଲେ ଯେ କୋରାପୁଟର ପର୍ବଟା ଜୟପୁର ସହରରେ ପାଳନ କରାଯାଉଥିଲା, କାରଣ ଜୟପୁର ହେଉଛି ଏକ କଳା ସଂସ୍କୃତିର ସହର। ଏହି ସହରରେ ପର୍ବ ପାଳନ କରାଯାଉଥିଲା, କିନ୍ତୁ କାଳକ୍ରମେ ସେ ପର୍ବକୁ କୋରାପୁଟକୁ ନେଇଗଲେ। ଆଜି ପୁଣି ପୁନର୍ଜୀବିତ କରିବା ପାଇଁ, ସେ ପର୍ବକୁ ଲୋକାଭିମୁଖୀ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଗାମୀ ଦିନରେ ଏହାର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ, ସମସ୍ତଙ୍କ ମନରେ ଖୁସି ଆନନ୍ଦର ଲହର ଖେଳୁ। ଧନ୍ୟବାଦ।
ପୁଷ୍ପନି ଜୁହାର ସମସ୍ତଙ୍କୁ। ଆଦିବାସୀ ସଂସ୍କୃତିର ମହାନ ପର୍ବ ହେଲା ପୁଷ୍ପନି ପର୍ବ। ଏହି ଅବସରରେ ଆମେ ସମସ୍ତେ ଆଦିବାସୀ, ଅଣ ଆଦିବାସୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ। ଖୁସିର ମାହୋଲ ସବୁଠି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ରୂପେ କଳାକାରମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ହେଲା କି ପୁଷ୍ପୁନି ଅବସରରେ ଜୟପୁରବାସୀଙ୍କୁ କ'ଣ ଆପଣଙ୍କର ଶୁଭେଚ୍ଛା?
ଦେଖନ୍ତୁ, କୋରାପୁଟ ଜିଲ୍ଲାର 12 ମାସ 13 ପର୍ବ, ପୁଷ୍ପରେ ହେଉଛି ସବୁଠୁ ବଡ଼ ପର୍ବ। ଆଜି ପୁଷ ମାସ ପୂର୍ଣ୍ଣିମା, ଆମେ ତାକୁ କହୁ ପୁଷ୍ପୁନେଇ। ପୁଷ୍ପୁନେଇ ଏଇଠି ଯେତେ କଳାକାର ଜିଲ୍ଲାର ଅଛନ୍ତି ଏବଂ ତା ସହିତ ଜୟପୁର ସମସ୍ତ କଳାକାର ମିଳିତ ଭାବରେ ଆଜି ଜନସାଧାରଣଙ୍କ ସହଯୋଗ, ଅଦ୍ଭୁତ ପ୍ରକାର ସହଯୋଗ। ଧନ୍ୟବାଦ ଦେବି ଜୟପୁରବାସୀକି। ସମସ୍ତ ଜାତି, ଧର୍ମ, ଦଳ, ମତ ସମସ୍ତେ ସହଯୋଗ କରିଛନ୍ତି। ଧନ୍ୟବାଦ।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।